ପରୀ ହତ୍ୟା ପ୍ରସଙ୍ଗରେ ହଠାତ୍ କଂଗ୍ରେସର ନୀରବତାକୁ ନେଇ ଗତକାଲି 9 ବିଧାୟକଙ୍କୁ ଆକ୍ଷେପ କରିଥିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଟଙ୍କା ନେଇ କଂଗ୍ରେସ ମୁହଁ ଚୁପ୍ ରଖିଥିବା ସେ କହିଥିଲେ। ସମ୍ବିତଙ୍କ ଏଭଳି ମନ୍ତବ୍ୟ ଉପରେ କଡ଼ା ଜବାବ ରଖିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କହିଛନ୍ତି, ସମ୍ବିତ କ୍ଷମା ନ ମାଗିଲେ ଆଇନଗତ ପଦକ୍ଷେପ ନେବୁ। ସେପଟେ ଗତକାଲି ପରୀ ପ୍ରସଙ୍ଗରେ ନିଜ ବିଧାୟକ ଦଳ ନିଷ୍ପତ୍ତିକୁ ନେଇ ଗୋଇ ଖୋଳିଥିବା ବିଧାୟକ ସୁର ରାଉତରାୟ କିନ୍ତୁ ଆଜି ନିଜ ମତ ବଦଳାଇଛନ୍ତି। ବିଧାୟକ ଦଳର ନିଷ୍ପତ୍ତି ଯାହା ଥିଲା ଠିକ୍ ଓ ଆମ ଦାବି ପୂରଣ ହୋଇଛି ବୋଲି କହିଛନ୍ତି ସୁର।
ଏ ଯେଉଁ ନଅ ଜଣ ଏମଏଲଏ ଅଛନ୍ତି କଂଗ୍ରେସ ପାର୍ଟିର, ସବୁ ପଇସା ନେଇକି ସବୁ ମୁହଁ ଚୁପ୍ କରି ବସିଛନ୍ତି।
ପରୀ କଣ୍ଟା ଏବେ କଂଗ୍ରେସ ଓ ବିଜେପି ତଣ୍ଟିରେ। ପରୀ ପ୍ରସଙ୍ଗରେ କିଏ ମ୍ୟାନେଜ ହୋଇଛି ତାକୁ ନେଇ କଂଗ୍ରେସ ବିଜେପି ଭିତରେ ମୁହାଁମୁହିଁ। ପରୀ ପ୍ରସଙ୍ଗରେ ବିଜେଡି ଠାରୁ ଟଙ୍କା ନେଇ କଂଗ୍ରେସ ରାଜ୍ୟ ସରକାରଙ୍କ ଆଗରେ ମୁଣ୍ଡ ନୁଆଇଛି। କଂଗ୍ରେସର 9 ବିଧାୟକ ସରକାରୀ ଦଳଠୁ ଟଙ୍କା ନେଇ ମ୍ୟାନେଜ ହୋଇଛନ୍ତି ବୋଲି ଗତକାଲି ବିଜେପି ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ଗଣମାଧ୍ୟମରେ ଆରୋପ ଆଣି କଂଗ୍ରେସକୁ ସିଧା ଟାର୍ଗେଟ କରିଥିଲେ। କହିଥିଲେ, ଅନ୍ୟ ପ୍ରସଙ୍ଗରେ କଂଗ୍ରେସ ସଜାଗ ଥିବାବେଳେ ପରୀ ପ୍ରସଙ୍ଗରେ କାହିଁକି ଚୁପ୍? ଆଉ ସମ୍ବିତଙ୍କ ଆରୋପ ଉପରେ ଆଜି ଗର୍ଜିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସମ୍ବିତଙ୍କୁ ନ୍ୟାୟିକ ଧମକ ଦେଇଛନ୍ତି ନରସିଂହ। ନରସିଂହ କହିଛନ୍ତି, ସମ୍ବିତ ତାଙ୍କ ମତ ଲାଗି କ୍ଷମା ନ ମାଗିଲେ ଆଇନଗତ ପଦକ୍ଷେପ ନେବୁ।
ଏ ଯେଉଁ ନଅ ଜଣ ଏମଏଲଏ ଅଛନ୍ତି କଂଗ୍ରେସ ପାର୍ଟିର, ସବୁ ପଇସା ନେଇକି ସବୁ ମୁହଁ ଚୁପ୍ କରି ବସିଛନ୍ତି। ପରୀ ହତ୍ୟାକାଣ୍ଡରେ ଆପଣ କ୍ଲିନ୍ ଚିଟ୍ ଦେବେ, ପରୀ ହତ୍ୟାକାଣ୍ଡରେ ଆପଣ ଆୱାଜ ଉଠେଇବେନି, ଆଉ ଅନ୍ୟ ଜାଗାରେ ହେଲେ ଫଟୋ ଅପରଚ୍ୟୁନିଟି ପାଇଁ ସବୁ ପହଞ୍ଚିଯିବେ, ଏଇଟା ଠିକ୍ ନୁହେଁ। ଏଇଭଳି ସିଲେକ୍ଟିଭ୍ ଆଟିଟ୍ୟୁଡ୍ ରାହୁଲ ଗାନ୍ଧୀ ଓ କଂଗ୍ରେସ ପାର୍ଟିର ବି ହେବା ଉଚିତ ନୁହେଁ। କଂଗ୍ରେସ ଏମଏଲଏ ମାନେ ବି ଏଥିରେ ଜବାବ ଦେବା କଥା, କାହିଁକି ସେ ପରୀ ସାଙ୍ଗରେ ଛିଡ଼ା ହେଇନାହାନ୍ତି, କାହିଁକି ସେମାନେ ଅନ୍ୟାୟ ସାଙ୍ଗରେ ଛିଡ଼ା ହେଇଛନ୍ତି।
ଏହା ଯଦି ପ୍ରକୃତରେ ସତ୍ୟ ଆଉ ସେ ଶ୍ରୀଯୁକ୍ତ ପାତ୍ର ଯଦି କହିଥାନ୍ତି, ଇଏ ଦୁର୍ଭାଗ୍ୟଜନକ। ଏବଂ ସେ ଯଦି ଅତି ଶୀଘ୍ର ଏଥିପାଇଁ ଦୁଃଖ ପ୍ରକାଶ କରିବେ ନାହିଁ, କ୍ଷମା ଭିକ୍ଷା କରିବେ ନାହିଁ, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ।
ଏମିତି ହଉଛୁ ମୁଁ କିଛି ଜାଣିପାରୁନି, କ'ଣ ପାଇଁ ହଉଛୁ କି ଜାଣିପାରୁନି। ଆମକୁ ଆମର ଲିଡର କହିଲେ 2.5 ଦିନ ପୁରା ବିଧାନସଭା ଗୋଳି କଲୁ, ଏକଦମ ବନ୍ଦ। ବିଜେପି ତା ଷ୍ଟାଣ୍ଡରେ ଅଛି, ଆମେ ଅଧାରୁ ଓହରି ଗଲୁଣି। ଆମ ଲିଡର ନରସିଂହ ମିଶ୍ର ସେ କହିଲେ ଆମ ଜିଦି ରହିଲା, ମୁଖ୍ୟମନ୍ତ୍ରୀ ଆମ କଥା ମାନିଲେ ଆଉ କମିଶନ ବସେଇଦେଲେ, ତେଣୁ ଆମେ ଓହରିଯିବା। ଆମେ ଓହରିଗଲୁ। ଆଉ ଆମ ସଭାପତି କହିଲେ ପ୍ରତି ମାସରେ ପ୍ରତି ଜିଲ୍ଲାରେ ଆନ୍ଦୋଳନ ହେବ। ତା ପରଦିନ ସଭାପତି ନରସିଂହ ମିଶ୍ର ବସିଗଲେ, କହିଲେ ଆଉ କରନି, ଆମେ ଆଉ କଲୁନି। ଆମର ପ୍ରିନ୍ସିପାଲ ଲୋକ। ମ୍ୟାନେଜ ପରା ଥରେ ମ୍ୟାନେଜ ହେଲା, SIT ବସିଲା କମିଶନ, ଆମେ ମ୍ୟାନେଜ ହେଇଛୁ, 2 ମାସ ପାଇଁ ସିଜ୍ ହେଇଛୁ। ଆମ ସଭାପତି ଆମ ଲିଡର ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ ଡିସିସନ୍ ନେଇଛନ୍ତି। ମ୍ୟାନେଜ ପରେ ପରା SIT ବସିଲା, ଆଉ ମ୍ୟାନେଜ କ'ଣ 2 ପ୍ରକାର।
ପରୀ ପ୍ରସଙ୍ଗରେ ବିଜେପି ବିଜେଡି ଭିତରେ ସଲାସୁତୁରା ଅଛି ବୋଲି କଂଗ୍ରେସ ଅଭିଯୋଗ କରୁଥିବା ବେଳେ ବିଜେପି କଂଗ୍ରେସ ବିଜେଡି ଭିତରେ ବୁଝାମଣା ଅଛି ବୋଲି କହୁଛି। ଆଉ ବିରୋଧୀ ଦଳରେ ଫାଟ ଶାସକ ଦଳକୁ ବେଶ ସୁହାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ସୁବୋଧଙ୍କ ସହ ରୁଦ୍ରନାରାୟଣ ଦାସ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।